ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ପୋଲିସର ମନୋବଳ ଭାଙ୍ଗିଯାଇଥିବା ଅଭିଯୋଗ କରିଛି ବିଜେଡି। ପ୍ରତ୍ୟେକ ଦିନ ରାଜ୍ୟରେ ନାରୀ ନିର୍ଯାତନା ବଢ଼ୁଛି, ଛାତ୍ରୀ ପୋଡ଼ି ଦୁଷ୍କର୍ମ ହେଉଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ସମ୍ମାନ ତଳେ ପଡ଼ିଗଲାଣି। ସରକାର ପୋଲିସ ଉପରେ ଅଦୃଶ୍ୟ ଚାପ ପକାଉଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ଏହାର ଜବାବ ଦେଇ ବିଜେପି କହିଛି, ଗତ 24 ବର୍ଷ ଶାସନ ଭିତରେ ବିଜେଡି ପୋଲିସର ମନୋବଳ ଭାଙ୍ଗିବା ପାଇଁ ଗୋଟିଏ ଦିଗ ବାକି ରଖିନଥିଲା। ପୋଲିସକୁ ରାଜନୈତିକ କାର୍ଯ୍ୟରେ ଲଗାଇବା ସହିତ ନେତାଙ୍କୁ ଉଠାଇ ନେବା, ଧମକାଇବା ଭଳି କାମ କରୁଥିଲେ। ହେଲେ ବିଜେପି ସରକାର ସେସବୁର ସୁଧାର ଆଣିଛି। ବିଜେପି ସରକାରରେ ଅରାଜକତାର ପୁନରାବୃତ୍ତି ହେବ ନାହିଁ ବୋଲି ବିଜେପି କହିଛି।
ଦିନ ରାଜ୍ୟରେ କୋଉଠି ନା କୋଉଠି ଛାତ୍ରୀ ପୋଡ଼ି ହେଇ ମରିବା, ମହିଳାମାନଙ୍କର ଉପରେ ଗଣ ଦୁଷ୍କର୍ମ ହେବା, ଇଏ ଘଟଣା ଅଘଟଣ ଘଟି ଚାଲିଛି। କୋଉଠି ନା କୋଉଠି ପୁଲିସ ତାର ମନୋବଳ ଭାଙ୍ଗି ଯାଇଛି। ସରକାର କୋଉଠି ନା କୋଉଠି ପୋଲିସ ଉପରେ ଅଦୃଶ୍ୟ ପ୍ରେସର କରୁଛନ୍ତି ଯେ ସିଏ ତଦନ୍ତକୁ ବାଟବଣା କରିବା ପାଇଁ, ରାଜନୈତିକ ରୁଟି ସେକିବା ପାଇଁ, ଯାହାଫଳରେ ପୁଲିସ ଦିଗହରା ହେଉଛି ଏବଂ ପୋଲିସ ତାର ମନୋବଳ ହରାଉଛି, ଯାହାଫଳରେ ଆଜି ନାରୀମାନଙ୍କ ପ୍ରତି ଅତ୍ୟାଚାର, ଛାତ୍ରୀମାନଙ୍କର ମୃତ୍ୟୁ ଆଜି ଓଡ଼ିଶା ସାରା ବଢ଼ି ଚାଲିଛି ଏବଂ ଏହା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାର ସମ୍ମାନକୁ ତଳେ ପକାଇ ସାରିଲାଣି।
ଦୁଇ ଚାରିଟି ଯଦି ପ୍ରମୁଖ ଘଟଣାକୁ ଆମେ କୋଟ୍ କରିବା, ମମିତା ମେହେର ଘଟଣାଠୁ ସ୍ମିତା ବିଶ୍ୱାଳ ଘଟଣା ପର୍ଯ୍ୟନ୍ତ, ଯେଉଁଥିରେ ବିଜେଡି ନେତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି, ସେଠି ପୋଲିସ ବାଟବଣା ହେଇଛି, କାର୍ଯ୍ୟାନୁଷ୍ଠାନ ନେଇନି, ତଦନ୍ତ କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ନାହିଁ। ପୋଲିସକି ନିୟନ୍ତ୍ରଣ କରୁଥିଲା ବିଜୁ ଜନତା ଦଳ ସରକାର ଏବଂ ତାକୁ ସୁଧାରିବାକୁ ଏ ସରକାରକୁ ସମୟ ଲାଗୁଛି। ଅନେକ ସୁଧୁରିଛି, ଆଗକୁ ପୁରା ସୁଧୁରିବ। ପୋଲିସ ଏବେ ବି ଯିଏ ମନମାନି କରିବାକୁ ଚେଷ୍ଟା କରୁଛି, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏ ସରକାର, କରିଛି, ଆଗକୁ କରିବ। କାହାକୁ ବି କ୍ଷମା ଦିଆଯିବ ନାହିଁ। ନା ବିଜେପିର କୌଣସି ନେତା କେଉଁଥିରେ ସମ୍ପୃକ୍ତ ଅଛନ୍ତି, ନା କାହାକୁ ଘଣ୍ଟ ଘୋଡ଼ା ଯାଉଛି, ନା କୌଣସି ପୋଲିସ ଅଫିସରକୁ ଆମେ ଭୁଲ କଲେ ଛାଡ଼ିଦେବୁ, ସରକାର ଛାଡ଼ିଦେବ, ସେଭଳି ଉଦାହରଣ ନାହିଁ କି ହେବାର ସମ୍ଭାବନା ନାହିଁ।